ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଏଲିନା। ଅକ୍ସିଜେନ ଅଭାବରୁ ପୁଣି ସାମ୍ନାକୁ ଆସିଲା କରୁଣ ଚିତ୍ର। ହସ୍ପିଟାଲରେ ଅକ୍ସିଜେନ ଅଭାବରୁ ଚାଲିଗଲା 24 କୋଭିଡ ରୋଗୀଙ୍କ ଜୀବନ। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲା ହସ୍ପିଟାଲରେ 24 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଅକ୍ସିଜେନ ଅଭାବ ଓ ଅନ୍ୟାନ୍ୟ କାରଣରୁ ରୋଗୀଙ୍କର ଜୀବନ ଯାଇଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ଅଘଟଣ ସମୟରେ ଡାକ୍ତରଖାନାରେ 144 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଏନେଇ ଚାମରାଜନଗର ଜିଲ୍ଲାପାଳଙ୍କ ସହ କଥା ହୋଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ବରିଷ୍ଠ ଆଇଏଏସ୍ ଅଧିକାରୀ ଶିବଯୋଗୀ କଲାସାଦଙ୍କୁ 3 ଦିନ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଡିଜିପିଙ୍କୁ ମଧ୍ୟ ଘଟଣାର ତଦନ୍ତ ସାରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଗୃହମନ୍ତ୍ରୀ ବସବରାଜ ବୋମାଇ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ଘଣ୍ଟାରେ କର୍ଣ୍ଣାଟକରେ 37,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ସହ 217 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ 4,21,436 ଆକ୍ଟିଭ କେସ୍ ରହିଛି। ଆସନ୍ତାକାଲି କ୍ୟାବିନେଟ୍ ବୈଠକ ଡାକିଛନ୍ତି ୟେଦୁରପ୍ପା। ପୂର୍ବରୁ ଅମ୍ଳଜାନ ଅଭାବରୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 25 ଜଣ ଓ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ 20 ରୋଗୀଙ୍କର ଜୀବନ ଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ବର୍ତ୍ତମାନ ଯାହା ସୂଚନା ରହିଛି, ଅକ୍ସିଜେନ ଅଭାବରୁ 24 ଜଣ ରୋଗୀଙ୍କର ଜୀବନ ଯାଇଥିବା ଯାହା ଅଭିଯୋଗ ହୋଇଛି, କିନ୍ତୁ ସରକାର ଏହାକୁ ମାନିବାକୁ ନାରାଜ। ପ୍ରକୃତରେ କ'ଣ ଥିଲା ପୁରା ଘଟଣା, କିଭଳି 24 ରୋଗୀଙ୍କର ଜୀବନ ଗଲା?
ନିଶ୍ଚିତ ଭାବରେ ଏଲିନା, ମୁଁ ସେଇ କଥାକୁ କହିବାକୁ ଯାଏ, ଯେତେବେଳେ 24 ଜଣ ଯୋଉ ଚମରାଜପୁର ଯୋଉ ସରକାରୀ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଟାରେ ହିଁ ଯେତେବେଳେ 144 ଜଣ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲେ କୋଭିଡ କେୟାର ସେଣ୍ଟର, ଯୋଉଟା ଆମେ କହିବା କୋଭିଡ ହସ୍ପିଟାଲ, 24 ଜଣଙ୍କର ମୃତ୍ୟୁ ହେଇଛି। ଯେ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଅକ୍ସିଜେନ ଅଭାବରୁ ହିଁ ମୃତ୍ୟୁ ହେଇଛି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଯାହା ରିପୋର୍ଟ ଦଉଛନ୍ତି ଯେ ଅକ୍ସିଜେନ ଅଭାବ ଅଛି, କିନ୍ତୁ ତାଙ୍କର ଅନ୍ୟ କାରଣରୁ ମୃତ୍ୟୁ ହେଇଛି। ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଏହାକୁ ଆଖି ଆଗରେ ରଖିକି ଯେତେବେଳେ ପରିବାର ଲୋକ ଉତ୍ତ୍ୟକ୍ତ ହୋଇଛନ୍ତି, ସିଧାସଳଖ ଅଭିଯୋଗ ଆଣିଛନ୍ତି, ତେଣୁ ସେମାନେ ଯୋଉ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ବାହାରେ ନାରାବାଜି ଦେଇଛନ୍ତି, ତାଙ୍କୁ ମଧ୍ୟ ସ୍ଥାନୀୟ ଏମଏଲଏ ବୁଝାସୁଝା କରିଥିଲେ। କରିଲା ପରେ ସେମାନେ ସିଧାସଳଖ ସେଇ ନାରାବାଜିରୁ ଓହ୍ଲେଇଥିଲେ ଏବଂ ଏଥିସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଯେ କେ ସୁଧାକର ଅଛନ୍ତି ଏବଂ ସିଏମ ଯେ ବିଏସ୍ ୟେଦୁରପ୍ପା ଅଛନ୍ତି, ସିଧାସଳଖ ତଲବ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ କେ ସୁରେଶ କୁମାରଙ୍କୁ ମଧ୍ୟ ସିଧାସଳଖ ଦାୟିତ୍ୱ ଦିଆହେଇଛି, ଯାହାକି ସୂଚନା ଅଛି। ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖିକି ଯେତେବେଳେ ଏଭଳି ଏକ ଅଘଟଣ ଘଟୁଛି, ସିଧାସଳଖ ଅଭିଯୋଗ ଆସୁଛି ଯେ ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ ହୋଇଛି, କିନ୍ତୁ ସରକାର ନିଶ୍ଚିତ ଭାବରେ ଏହାକୁ ଖଣ୍ଡନ କରୁଛନ୍ତି ଏବଂ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ଏଥିସହିତ ଯିଏ ଆମର ହୋମ ମିନିଷ୍ଟର ଯିଏ ଅଛନ୍ତି ବାସବରାଜ ବୋମାଇ, ସେ ମଧ୍ୟ ସିଧାସଳଖ ଏହାପରେ ନିଶ୍ଚିତ ଭାବରେ ଯିଏ ବିଡିଓ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଧାସଳଖ ରିପୋର୍ଟ ଆଣିବା ପାଇଁ ଆଦେଶ ଦେଇଛନ୍ତି ଏବଂ ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୂଚନା ଦେଇଛନ୍ତି। ମୁଁ ଗୋଟେ ସୂଚନା ଦେବା ପାଇଁ ଯାହା ଅପଡେଟ ସୂଚନା ଅଛି, ଏବେକା ସୂଚନା ଆମେ କହିବା, ଯାହା ଯେତେବେଳେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ଯେତେବେଳେ ରିପୋର୍ଟ ମାଗିଥିଲେ ସେ ମେଡିକାଲକୁ ଗୋଟେ ରିପୋର୍ଟ ଆସିଛି ଯୋଉ ଆସନ୍ତା 12ଟାରୁ 3ଟା ଭିତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଅଛି, ଯାହା ଡକ୍ଟର କହିଛନ୍ତି, 12ଟାରୁ 3ଟା ଭିତରେ ଅକ୍ସିଜେନ ଅଭାବରୁ 3 ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇପାରୁନି ଯେ 24 ଜଣଙ୍କର ମୃତ୍ୟୁ ହେଇଛି, ଯୋଉ ଅଭିଯୋଗ ଆସୁଛି ଅକ୍ସିଜେନ ଅଭାବରୁ, ମେଡିକାଲ କର୍ତ୍ତୃପକ୍ଷ
24 ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି ଅକ୍ସିଜେନ ଅଭାବରୁ, ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ମାନିବାକୁ ନାରାଜ। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ପ୍ରପର ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ 24 ରୋଗୀଙ୍କର ଜୀବନ କିଭଳି ଗଲା। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀରେ ମଧ୍ୟ ଅକ୍ସିଜେନର ଘୋର ଅଭାବ। ବିଭିନ୍ନ ହସ୍ପିଟାଲ କରୋନା ରୋଗୀଙ୍କୁ ଆଡମିଟ୍ କରିବା ପାଇଁ ମନା କରିଦେଉଛନ୍ତି। ଦିନକୁ 976 ମେଟ୍ରିକ୍ ଟନ୍ ଅକ୍ସିଜେନ ଆବଶ୍ୟକ ହେଉଥିବା ବେଳେ ଯୋଗାଇ ଦିଆଯାଉଛି ମାତ୍ର 356 ମେଟ୍ରିକ୍ ଟନ୍। ଅଧିକାଂଶ ହସ୍ପିଟାଲରେ 10ରୁ 20 ଘଣ୍ଟା ପାଇଁ ଅକ୍ସିଜେନ ରହିଛି। ଖୁବ୍ ଶୀଘ୍ର ଦିଲ୍ଲୀକୁ 590 ଟନ୍ ଅକ୍ସିଜେନ ଯୋଗାଇ ନ ଦିଆଗଲେ ଆଗାମୀ ସମୟରେ ଅବସ୍ଥା ସାଂଘାତିକ ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମେ ଯଦି ଆଜି ଦିଲ୍ଲୀର କରୋନା ଅପଡେଟ୍ କଥା ଦେଖିବା, ନିଶ୍ଚିତ ଭାବରେ କାଲି 25,000 ଲୋକ ସଂକ୍ରମିତ ହୋଇଥିଲେ, ଆଜି ସେଟା 20,000କୁ ଖସି ଆସିଛି ନିଶ୍ଚିତ ଭାବରେ। ସେହି ହିସାବରେ ଯଦି ଆମେ ଡେଥ୍ ସଂଖ୍ୟା ଦେଖିବା, ନିଶ୍ଚିତ ଭାବରେ କାଲି 412 ଜଣ ଲୋକଙ୍କର ଡେଥ୍ ହେଇଥିଲା ଏବଂ ଆଜି 407 ଜଣ ଲୋକଙ୍କର ଡେଥ୍ ହେଇଛି। କିନ୍ତୁ ସବୁଠୁ ଚାଞ୍ଚଲ୍ୟକର କଥା ହେଲା, ଦିଲ୍ଲୀରେ ଅଧିକାଂଶ ହସ୍ପିଟାଲ, ସେ ଦିଲ୍ଲୀ ହେଉ, ନୋଇଡ଼ା ହେଉ, ଗୁରଗାଁव ହେଉ ବା ଫରିଦାବାଦ ହେଉ, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ରିଜନରେ ଯେତକ ଏରିଆ ଅଛି, ସେଥିରେ ଅଧିକାଂଶ ହସ୍ପିଟାଲ ସେମାନେ ନୂଆ କରୋନା ପେସେଣ୍ଟ ନେବା ମନା କରିଦେଇଛନ୍ତି। ତାଙ୍କର କହିବା କଥା, ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ନାହିଁ, ଆମ ପାଖରେ ବେଡ୍ ନାହିଁ, ଆମ ପାଖରେ ICU ନାହିଁ, ଆମ ପାଖରେ ଷ୍ଟାଫ୍ ବି ସର୍ଟେଜ୍ ଅଛି। ସେଇ ଦୃଷ୍ଟିରୁ ସେଟା ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର କଥା। ମୁଁ ଯଦି ଆପଣଙ୍କୁ ବାତ୍ରା ହସ୍ପିଟାଲ କଥା କହିବି, ଯେଉଁଠି କି 2 ଦିନ ପୂର୍ବରୁ 12 ଜଣ ଲୋକ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରିଥିଲେ, କୋଭିଡ଼ ଜନିତ ମୃତ୍ୟୁବରଣ କରିଥିଲେ। ବାତ୍ରା ହସ୍ପିଟାଲ ମନା କରିଦେଇଛି, ସେ ଆଉ କୌଣସି ନୂଆ ପେସେଣ୍ଟ ନେବ ନାହିଁ। ସେଇ ଦୃଷ୍ଟିରୁ ଆମେ ଦେଖିବା, ଆଉ ଗୋଟିଏ ଚାଞ୍ଚଲ୍ୟକର ଖବର ନିଶ୍ଚିତ ଭାବରେ ଆସିଛି। ମଧୁକର ରେନବୋ ଚିଲଡ୍ରେନ୍ସ ହସ୍ପିଟାଲ ଦିଲ୍ଲୀର, ସେଠି 30 ଜଣ ନ୍ୟୁ ବର୍ନ ବେବି ସେମାନେ ଅଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ, ମଧୁକର ରେନବୋ ଚିଲଡ୍ରେନ୍ସ ହସ୍ପିଟାଲର କର୍ତ୍ତୃପକ୍ଷ ସେମାନେ ଦିଲ୍ଲୀ ଚିଫ୍ ମିନିଷ୍ଟର ଏବଂ ଲୋକାଲ MLA, local MP ଏବଂ ଦିଲ୍ଲୀର health minister, central health minister ପାଖକୁ ଗୋଟେ SOS ପଠାଇଛନ୍ତି, ଏମର୍ଜେନ୍ସି SOS ପଠାଇଛନ୍ତି। ତାଙ୍କ ପାଖରେ ଆଉ 4 ଘଣ୍ଟାର ଅଛି ଅକ୍ସିଜେନ୍। ଯଦି ଅକ୍ସିଜେନ୍ ସପ୍ଲାଇ 4 ଘଣ୍ଟା ଭିତରେ ତାଙ୍କୁ ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ 3 ଜଣ, 30 ଜଣ ଯେଉଁ ଅଛନ୍ତି ଇନଫ୍ୟାଣ୍ଟ ସେଠି ନ୍ୟୁବର୍ନ ବେବି, ସେମାନଙ୍କର ହାଲତ କ'ଣ ହେବ ଆପଣ ଜାଣିପାରୁଥିବେ। ସେ ଦୃଷ୍ଟିରୁ ରାଘବ ଚାଦ୍ଧା ଯିଏ MLA ଅଛନ୍ତି, ତାଙ୍କର କହିବା କଥା, ଆମେ ଆରେଞ୍ଜ କରୁଛୁ, ଚିଫ୍ ମିନିଷ୍ଟରଙ୍କ ଅଫିସରୁ ମଧ୍ୟ ଯାଇଛି, ଆମେ ଆରେଞ୍ଜ କରୁଛୁ। କିନ୍ତୁ କାଲି ଆଜି ସକାଳ ପାହାନ୍ତା ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଆମ ପାଖରେ ଯେତିକି ସିଲିଣ୍ଡର ସେମାନେ ଦେଇଛନ୍ତି କାଲି, ସେଟା ଆଉ 4-5 ଘଣ୍ଟା, ମତଲବ ଆଜି ଦିନ 1 2ଟା ଯାଏ ଆମେ ସମ୍ଭାଳିକିରି ରଖିପାରିବୁ। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ତାପରେ ଆମେ ଯଦି ଦେଖିବା ଭିମନ୍ସ ହସ୍ପିଟାଲ କଥା, ସେମାନେ ମଧ୍ୟ ବେଡ୍, ICU ଏବଂ ସିଲିଣ୍ଡରର ଅଭାବରୁ ସେମାନେ ହସ୍ପିଟାଲରେ ନୂଆ କରୋନା ରୋଗୀଙ୍କୁ ନେବା ବନ୍ଦ କରିଦେଇଛନ୍ତି। ତାପରେ ଆମେ ନୋଇଡ଼ାର କଥା ଯଦି ଦେଖିବା, କୈଳାସ ହସ୍ପିଟାଲ ହେଉ, ଶାରଦା ହସ୍ପିଟାଲ ହେଉ, ସେଠାରେ ମଧ୍ୟ ସେଇ ସେମ୍ ଅବସ୍ଥା, ବେଡ୍ ନାହିଁ, ଅକ୍ସିଜେନ୍ ସିଲିଣ୍ଡର ନାହିଁ। ତେଣୁକରି କୈଳାସ ହସ୍ପିଟାଲ ଆଉ ଶାରଦା ହସ୍ପିଟାଲ ସେମାନେ ମଧ୍ୟ ରୋଗୀଙ୍କୁ ଗ୍ରହଣ କରିବା ମନା କରିଦେଇଛନ୍ତି। ସେମିତି ଆମେ ଯଦି ଗ୍ରେଟର ନୋଇଡ଼ାରେ ଦେଖିବା, Government Institute of Medical Science, ଯେଉଁଟାକି ସେ ଗ୍ରେଟର ନୋଇଡ଼ା ଏରିଆର ସବୁଠୁ ବଡ଼ ହସ୍ପିଟାଲ ବୋଲି ଆମେ କହିପାରିବା, ସେମାନେ ମଧ୍ୟ ରୋଗୀ ନେବା ମନା କରିଦେଇଛନ୍ତି। କାରଣ ସେମାନଙ୍କର କହିବା କଥା, ଆମ ପାଖରେ ବେଡ୍ ନାହିଁ, ଆମ ପାଖରେ ସିଲିଣ୍ଡର ନାହିଁ, ଆମ ପାଖରେ ICU ନାହିଁ, ସବୁ ଭରି ଅଛି, ତେଣୁକରି ଆପଣମାନେ ଆମ ହସ୍ପିଟାଲକୁ ଆସନ୍ତୁନି। ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଯେଉଁ 30ଟି ପିଲା ସେମାନେ ବର୍ତ୍ତମାନ ଅକ୍ସିଜେନ୍ ସକାଶେ ସେମାନେ ନିଶ୍ଚିତ ଭାବରେ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କୁ ସରକାର ଯେତେ ଜଲ୍ଦି ଅକ୍ସିଜେନ୍ ସେ ହସ୍ପିଟାଲକୁ, ମଧୁକର ରେନବୋ ହସ୍ପିଟାଲକୁ ପହଞ୍ଚାଇବ, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ହେବ। କିନ୍ତୁ ଆମେ ଯଦି ନୋଇଡ଼ା, ଫରିଦାବାଦ, ଗୁରୁଗ୍ରାମ କଥା ଦେଖିବା, ସେଠାରେ ନିଶ୍ଚିତ ଭାବରେ ସ୍ଥିତି ଚିନ୍ତାଜନକ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଅକ୍ସିଜେନ୍ ହବ୍ ପାଲଟିଛି ଓଡ଼ିଶା। 10 ରାଜ୍ୟକୁ ଯୋଗାଉଛି ମେଡିକାଲ ଅକ୍ସିଜେନ୍। 241 ଟ୍ୟାଙ୍କରରେ ପଠାଗଲାଣି 4410 metric ton oxygen. Andhra, Telangana, Madhya Pradesh, Haryana, Uttar Pradesh, Maharashtra, Chhattisgarh, Tamil Nadu, Delhi ଓ ପଞ୍ଜାବକୁ ପଠାଯାଇଛି। ଆନ୍ଧ୍ରକୁ 68 ଟ୍ୟାଙ୍କରରେ 1404 ମେଟ୍ରିକ୍ ଟନ୍, ତେଲେଙ୍ଗାନାକୁ 67 ଟ୍ୟାଙ୍କରରେ 1126 ମେଟ୍ରିକ୍ ଟନ୍, ହରିୟାଣାକୁ 27 ଟ୍ୟାଙ୍କରରେ 528 ମେଟ୍ରିକ୍ ଟନ୍ ପଠାଯାଇଛି ଅକ୍ସିଜେନ୍। ମଧ୍ୟପ୍ରଦେଶକୁ 25 ଟ୍ୟାଙ୍କରରେ 417 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଉତ୍ତରପ୍ରଦେଶକୁ 20 ଟ୍ୟାଙ୍କରରେ 362 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 13, ଛତିଶଗଡ଼କୁ 12 ଟ୍ୟାଙ୍କରରେ ଅକ୍ସିଜେନ୍ ପଠାଯାଇଛି। ରାଉରକେଲାରୁ 98 ଟ୍ୟାଙ୍କର, ଯାଜପୁରରୁ 65 ଟ୍ୟାଙ୍କର, ଢେଙ୍କାନାଳରୁ 50 ଟ୍ୟାଙ୍କର, ଅନୁଗୁଳରୁ 28 ଟ୍ୟାଙ୍କର ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ତେବେ ଭୁବନେଶ୍ୱର କିମ୍ସ ମେଡିକାଲରେ ଥିବା ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟରେ କିଭଳି ରହିଛି ବ୍ୟବସ୍ଥା, ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆପଣ ବର୍ତ୍ତମାନ କିମ୍ସ ମେଡିକାଲରେ ଥିବା ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟରେ ଉପସ୍ଥିତ ଅଛନ୍ତି। କ'ଣ ଦେଖୁଛନ୍ତି ଚିତ୍ର, କିଭଳି ପ୍ରକୃତରେ ଅକ୍ସିଜେନ୍ ପ୍ରଡକ୍ସନ ହେଉଛି, ତାପରେ ଟ୍ୟାଙ୍କରରେ କିଭଳି ଭାବରେ ଭର୍ତ୍ତି ହେଉଛି, ପୁରା ବ୍ୟବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ କିମ୍ସର ବର୍ତ୍ତମାନ କୋଭିଡ ଯେଉଁ ହସ୍ପିଟାଲ ରହିଛି, ସେଠାରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଅଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଲିକ୍ୱିଡ ମେଡିକାଲ ଅକ୍ସିଜେନର ଚିତ୍ର ରହିଛି। ଏଠାରେ ଯେଉଁଭଳି ଭାବରେ ଦୁଇଟି 10 କିଲୋ ଲିଟରର ପ୍ଲାଣ୍ଟ ରହିଛି। ଆଉ ଏଠୁ ଯେଉଁଭଳି ଭାବରେ ବର୍ତ୍ତମାନ ଅକ୍ସିଜେନ୍ ହାହାକାର ପୁରା ସାରା ଦେଶରେ ଦେଖାଦେଇଛି, ସେଇ ପରିସ୍ଥିତିରେ କୋଭିଡର ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଯେଉଁ ଏଇ ଅକ୍ସିଜେନ୍ ଜୀବନ ରକ୍ଷକ ରହିଛି। ଏ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବ୍ରିଗେଡିୟର ଅମ୍ବିକା ମହାନ୍ତି, ଯେଉଁ କିମ୍ସ ମେଡିକାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତ ଇଏ ସାର୍, କିଭଳି ଭାବରେ ଏ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ଚାଲିଛି ଆଉ କୋଭିଡ ରୋଗୀଙ୍କ ପାଇଁ ଏ ଲିକ୍ୱିଡ଼ ଅକ୍ସିଜେନ୍ କେତେ ଉପକାରୀ?
ପ୍ରକୃତରେ କୋଭିଡ଼ ହସ୍ପିଟାଲ ପୂର୍ବରୁ ବି ଆମର ଯେଉଁ ମେନ୍ ହସ୍ପିଟାଲ କିମ୍ସ ଅଛି, ତା ଦେହରେ ବି ଆମର ଏଇ ଅକ୍ସିଜେନ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ସପ୍ଲାଏ ହୁଏ। ପ୍ରତି ବେଡ଼୍ରେ ଗୋଟେ ଅକ୍ସିଜେନ୍ ପଏଣ୍ଟ ଥାଏ, ଯେଉଁଟା ଯାହା ଦେହରେ ଯାଏ। ଆମେ ସିଲିଣ୍ଡର ୱାର୍ଡ଼ରେ ପ୍ରାୟ ବ୍ୟବହାର କରୁନି, କେବଳ ଇମର୍ଜେନ୍ସିରେ। ତେଣୁ କୋଭିଡ଼ ହସ୍ପିଟାଲ ଯେତେବେଳେ ଖୋଲିଲା 23 ତାରିଖରୁ, ଏଇ ପ୍ଲାଣ୍ଟରୁ ଆମେ ସେଠିକି ଅକ୍ସିଜେନ୍ ଦିଆଯାଉଛି। ସେଟା ସେମିତି ପ୍ରତି ବେଡ଼୍ରେ ଅକ୍ସିଜେନ୍ ପଏଣ୍ଟ ଅଛି। ଆର ଗୋଟେ ସୁବିଧା, ଏଥିରେ ବହୁତ ଅକ୍ସିଜେନ୍ ସେଭ୍ କରିହେବ, ରଖିହେବ ଏବଂ ଫିଲିଂ ମଝିରେ ମଝିରେ କରିବାକୁ ପଡ଼ିବ। କିନ୍ତୁ ପ୍ରକୃତରେ କ'ଣ ହେଇଛି, ଏଇ ଯେଉଁ ଦ୍ୱିତୀୟ ୱେଭ୍ର କୋଭିଡ଼ଟାରେ ଲୋକଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ବଢ଼ିଯାଇଛି, ପ୍ରଥମରେ ଏମିତିଆ ନଥିଲା। ତା ବ୍ୟତୀତ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ହେଲା, ପ୍ରଥମେ ଥିଲା ଯେ ସମସ୍ତଙ୍କୁ ଆଣିକି ଆଡ଼ମିସନ୍ କରୁଥିଲେ, ଏବେ ଯେଉଁ ପେସେଣ୍ଟ ଅଛନ୍ତି ସମସ୍ତଙ୍କର ଅକ୍ସିଜେନ୍ ଦରକାର। ଆଉ ଗୋଟେ ନୂଆ ଜିନିଷ ଆସିଲା, ଯେଉଁଟା ହାଇ ଫ୍ଲୋ ନାଜାଲ୍ ଅକ୍ସିଜେନ୍, ତା ଦେହରେ 40-60 ଲିଟର ପର ମିନିଟ୍। ଯାହା ହଉ ସମସ୍ତଙ୍କୁ ଅକ୍ସିଜେନ୍ ମିଳିପାରୁଛି। ଦୁଇରେ ହେଉଛି ଯାହାର ଯେଉଁଠି ଜଣେ କିଏ ଗୋଟେ କ୍ୟାବିନରେ ଅଲଗା ରହିଲା, ସେଠି ଅକ୍ସିଜେନ୍ ସିଲିଣ୍ଡର ଆମେ ଅଳ୍ପ ରଖିଛୁ। କିନ୍ତୁ ଏଗୁଡ଼ାକ ସବୁଆଡ଼େ ଅସୁବିଧା ହେଉଛି। ଅକ୍ସିଜେନ୍ଟାକୁ ଠିକ୍ରେ ବ୍ୟବହାର କରିବା କଥା, ଘରେ ବି ନେଇକରି ଅକ୍ସିଜେନ୍ ଦେବା ଉଚିତ ନୁହଁ, ଯାହାର ଦରକାର ହସ୍ପିଟାଲକୁ ଆସିବା କଥା ଆଉ ଡାକ୍ତରଙ୍କର ଉପଦେଶ ଅନୁସାରେ ଦେବା କଥା। ମନ ଇଚ୍ଛା ପଳେଇ ଅକ୍ସିଜେନ୍ ନଷ୍ଟ କରିବା କଥା ନୁହଁ। କାରଣ ଦେଖାଯାଇଛି ଯେଉଁ ହସ୍ପିଟାଲ ଲୋକମାନେ ମନ ଇଚ୍ଛା ବହୁତ ଅକ୍ସିଜେନ୍ ନେଉ, ସେଠି ବେଳେବେଳେ ଫାୟାର ଆକ୍ସିଡେଣ୍ଟର ଦେଖାଯାଉଛି, ଅକ୍ସିଜେନ୍ କେଉଁଠି ଲିକ୍ କରୁଛି। ତେଣୁ ଏ ପାଇଁ ଆମର ବାୟୋମେଡ଼ିକାଲ ଇଞ୍ଜିନିୟର ଆକୁ ଲୁକ୍ ଆଫ୍ଟର କରୁଛି।
ସାର୍, ଦେଖାଯାଇଛି ଯେ ଦିଲ୍ଲୀରେ ବର୍ତ୍ତମାନ ଅକ୍ସିଜେନ୍ ସଙ୍କଟ ଦେଖାଯାଇଛି। ବଡ଼ ବଡ଼ ଯେଉଁ ହସ୍ପିଟାଲ ଗୁଡ଼ାରେ ଏଇଭଳି ପ୍ଲାଣ୍ଟର ସେମାନେ ବ୍ୟବସ୍ଥା କରିନାହାନ୍ତି, ଯଦିଓ ଏଇଟା ଗୋଟେ ମ୍ୟାଣ୍ଡେଟୋରୀ ରହିବା ଆବଶ୍ୟକତା ଥିଲା। ତ ଇଏ ଅକ୍ସିଜେନଟା କେତେ ସାହାଯ୍ୟ କରୁଛି, ଯେଉଁଭଳି ଭାବରେ ରୋଗୀଙ୍କୁ କେମିତି ଏଇଟା ସାହାଯ୍ୟ କରେ?
ଦେଖନ୍ତୁ, ଏଇ ଯେଉଁ କରୋନା ରୋଗଟା ହେଲା, ଆପଣ ଜାଣିଥିବାର ପ୍ରକୃତରେ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ କିଛି ଡେଫିନାଇଟ୍ ଟ୍ରିଟମେଣ୍ଟ ନାହିଁ। ଏଇ ଯେଉଁ ଭାଇରସ୍ ଅଛି ବା ଭୂତାଣୁ ଅଛି, କୌଣସି ବଟିକାରେ ଗୋଟା ମରୁନାହିଁ। କେତେ ଗୋଟେ ଟ୍ରାଏଲ୍ ଡ୍ରଗ୍ ଅଛି, ଯେମିତି ଆଗରୁ କ୍ଲୋରୋକୁଇନ୍ ଥିଲା, ତାପରେ ହେଲା ଯେଉଁ ସବୁ ମେଡ଼ିସିନ ଆସିଥିଲା, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଥିଲା, ଆଇଭରମେକ୍ଟିନ୍ ଥିଲା ଏବଂ ଆଜିଥ୍ରୋମାଇସିନ୍ ଥିଲା, ଡକ୍ସିସାଇକ୍ଲିନ୍। ଏଥିରେ ପ୍ରକୃତରେ ଖାଲି ମଣିଷର ଇମ୍ୟୁନୋ ମଡୁଲେସନ୍ ହେଉଥିଲା, ଏଇଟା ଭାଇରସକୁ ମାରୁନଥିଲା। ରେମଡେସିଭିର କିଛିଟା ଭାଇରସକୁ ମାରୁଛି, କିନ୍ତୁ ଏଇଟା ବହୁତ କଷ୍ଟଲି, ହସ୍ପିଟାଲ କେବଳ ଦେଇହେବ। ତେଣୁ ଅକ୍ସିଜେନ୍ ହେଉଛି ପ୍ରକୃତରେ ଯେଉଁମାନଙ୍କର ଅକ୍ସିଜେନ୍ ପରସେଣ୍ଟେଜ 90% ପର୍ଯ୍ୟନ୍ତ ଅଛି, ତାଙ୍କୁ ଅକ୍ସିଜେନ୍ ଦେଇକରି ଠିକ୍ କରିହେବ। କିନ୍ତୁ ପ୍ରାୟ ହସ୍ପିଟାଲ ଆଣିଲେ ଭଲ, ଘରେ ଅନ୍ୟ ଆଡ଼େ ସର୍ଟେଜ୍ ହେଉଛି, ତାଙ୍କର ହୁଏତ ପ୍ଲାନିଂ ଭୁଲ ଥିଲା ବା ସଡନଲି ବହୁତ ରିକ୍ୱାରମେଣ୍ଟ ବଢ଼ିଯାଇଥିଲା। ଯାହା ହଉ ଏବେ ସମୟ ଅଛି, ଓଡ଼ିଶାରେ ଭଲ ଅଛି କଣ୍ଡିସନ୍, କିନ୍ତୁ ତା ପାଇଁ ଜଗିବାକୁ ପଡ଼ିବ ଏବଂ ଲୋକଙ୍କୁ ଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ ଅକ୍ସିଜେନକୁ।
ଦେଖୁଥିଲେ ଯେଉଁଭଳି ଭାବରେ ଡକ୍ଟର ମହାନ୍ତି କହୁଥିଲେ କି ଅକ୍ସିଜେନ କେତେ ଜରୁରୀ ବର୍ତ୍ତମାନ କୋଭିଡର ଦ୍ୱିତୀୟ ଲହରରେ।
ହେମନ୍ତ, ବର୍ତ୍ତମାନ ପରିସ୍ଥିତିରେ ଅକ୍ସିଜେନ ନିହାତି ଜରୁରୀ। ରାଜ୍ୟ ବାହାରେ ଯେଉଁଭଳି ସ୍ଥିତି ଆମେ ଦେଖୁଛୁ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଅକ୍ସିଜେନର ଘୋର ଅଭାବ ରହିଛି। ସେଭଳି ସ୍ଥିତିରେ ବର୍ତ୍ତମାନ ଅକ୍ସିଜେନ ମହଜୁଦ ରହିଛି ଓଡ଼ିଶାରେ ଏବଂ କିମ୍ସ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟରେ କିଭଳି ରହିଛି ପୁରା ବ୍ୟବସ୍ଥା, ସେ ନେଇ ଚିତ୍ର ଦେଖାଉଥିଲେ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଅଭାବୀ ରାଜ୍ୟକୁ ଯାଜପୁର ଜିଲ୍ଲାରୁ ଅକ୍ସିଜେନ ପଠାଯାଉଛି। ଗତ 22 ତାରିଖରୁ ମେ 2 ତାରିଖ ସୁଦ୍ଧା ମୋଟ 65ଟି ଟ୍ୟାଙ୍କରରେ 1314 ମେଟ୍ରିକ୍ ଟନ୍ ଅକ୍ସିଜେନ ବାହାର ରାଜ୍ୟକୁ ପଠାଯାଇଛି। ଜିଲ୍ଲାର କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଜିନ୍ଦଲ କମ୍ପାନୀରୁ ଅକ୍ସିଜେନ ବାହାର ରାଜ୍ୟକୁ ଯୋଗାଣ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁରର ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଜିନ୍ଦଲ କମ୍ପାନୀରୁ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଅକ୍ସିଜେନ କେଉଁ ରାଜ୍ୟକୁ ପଠାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଜିନ୍ଦଲ ଓ ଟାଟା ପ୍ଲାଣ୍ଟରୁ କଳିଙ୍ଗନଗରରୁ ରାଜ୍ୟ ବାହାରକୁ ପାଖାପାଖି 65ଟି ଟ୍ୟାଙ୍କରରେ ପଠାଯାଇଛି ଅକ୍ସିଜେନ। କିନ୍ତୁ ବର୍ତ୍ତମାନ ଜିଲ୍ଲା ମଧ୍ୟରେ ମଧ୍ୟ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏଇ ଦୁଇଟି ପ୍ଲାଣ୍ଟରୁ ପଠା ଚାଲିଛି ଅକ୍ସିଜେନ। ସବୁଠାରୁ ବଡ଼ କଥା ହେଉଛି, କଳିଙ୍ଗନଗରରେ ଯେଉଁ ପୂର୍ବରୁ ରହିଥିବା ନୀଳାଚଳ ଇସ୍ପାତ କାରଖାନାକୁ ଇତିମଧ୍ୟରେ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଯେଉଁ ନୀଳାଚଳ କାରଖାନା ରହିଥିଲା, ଯାହା 2012 ମସିହାରେ ଯେଉଁ ଅକ୍ସିଜେନ ପ୍ଲାଣ୍ଟଟି ପ୍ରସ୍ତୁତ କରାଯାଇଥିଲା, ସେଥିରେ ପାଖାପାଖି 300 କୋଟି ଟଙ୍କା ବ୍ୟୟ କରାଯାଇଥିଲା, ଯାହାର 5% ଯେଉଁ ଅକ୍ସିଜେନ ଉତ୍ପାଦନ ହେବ, ତାର ଉତ୍ପାଦନ କ୍ଷମତା ରହିଥିଲା ପାଖାପାଖି 420 ମେଟ୍ରିକ୍ ଟନ୍ର ଦୈନିକ ଅକ୍ସିଜେନ ଉତ୍ପାଦନ କ୍ଷମତା ରହିଥିଲା। ସେଥିରୁ 5% ଅକ୍ସିଜେନ ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଆଯିବ ବୋଲି ସେତେବେଳେ ମଧ୍ୟ ଚୁକ୍ତି ରହିଥିଲା, ଯାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିନ୍ଦଲ ଯେଉଁ ରହିଛି ସମ୍ମୁଖ ଭାଗରେ ଯେଉଁ ନୀଳାଚଳ ପ୍ଲାଣ୍ଟ ରହିଛି, ଯଦି ତାହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୁଏ, ତେବେ ରାଜ୍ୟରେ ଯେଉଁ ଅକ୍ସିଜେନର ଅଭାବ ଯେଉଁ ବିଭିନ୍ନ ରାଜ୍ୟରେ ପରିଲକ୍ଷିତ ହୋଇଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯିବ, ଯାହା ବର୍ତ୍ତମାନ
ନିଶ୍ଚିତ ରୂପେ ବିଶ୍ୱଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା 65ଟି ଟ୍ୟାଙ୍କରରେ 1314 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବାହାର ରାଜ୍ୟକୁ ପଠାଗଲାଣି ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଜିନ୍ଦଲ କମ୍ପାନୀରୁ, ଏବଂ ଏହି ପ୍ରୋସେସ୍ ଏବେ ବି ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ଅଭାବୀ ରାଜ୍ୟକୁ ଅନୁଗୁଳର ଅକ୍ସିଜେନ୍ ପଠାଯାଉଛି। ଆଜି ଦୁଇଟି ଟ୍ୟାଙ୍କର ଯୋଗେ ଅକ୍ସିଜେନ୍ ହରିୟାଣା ଯାଇଛି। ଦୁଇଟି କଣ୍ଟେନରରେ ପ୍ରାୟ 38 ମେଟ୍ରିକ୍ ଟନ୍ ଏଲ୍ଏମ୍ଓ ଯାଇଛି। ଅନୁଗୁଳ ଜେଏସ୍ପିଏଲ୍ରୁ ଗତ 22ରୁ 30 ତାରିଖ ଭିତରେ 342 ଟନ୍ ଅକ୍ସିଜେନ୍ ପଠାଯାଇଛି। ଆନ୍ଧ୍ରପ୍ରଦେଶକୁ 284.26 ଟନ୍ ଓ ମଧ୍ୟପ୍ରଦେଶକୁ 58.56 ଟନ୍ ଅକ୍ସିଜେନ୍ 21ଟି ଟ୍ୟାଙ୍କର ଯୋଗେ ପଠାଯାଇଛି। ଦୁଇଟି ଖାଲି ଟ୍ୟାଙ୍କର ଥିବା ଅମ୍ଳଜାନ ଏକ୍ସପ୍ରେସ୍ ସ୍ପେଶାଲକୁ ଗତକାଲି ଅନୁଗୁଳର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ରେ ଲୋଡିଂ ପାଇଁ ରଖାଯାଇ ପ୍ରାୟ 40 ଟନ୍ ଏଲ୍ଏମ୍ଓ ଦୁଇଟି ଟ୍ୟାଙ୍କରରେ ଭର୍ତ୍ତି କରାଯାଇ ଭାରତୀୟ ରେଳବାଇର ରୋରୋ ସେବା ସହ ଟ୍ରେନ୍ ଯୋଗେ ହରିୟାଣା ଯାତ୍ରା କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯାହା ସୂଚନା ରହିଛି, ଟ୍ରେନ୍ ଯୋଗେ ମଧ୍ୟ ଅକ୍ସିଜେନ୍ ପଠାଯାଉଛି ଅନୁଗୁଳ ଜେଏସ୍ପିଏଲ୍ ପ୍ଲାଣ୍ଟରୁ, ପୁରା ବ୍ୟବସ୍ଥା କ'ଣ ରହିଛି?
ନିଶ୍ଚିତ ପ୍ରକାର ଦେଖନ୍ତୁ ଅଲିନା, ଅଭାବୀ ରାଜ୍ୟକୁ ବର୍ତ୍ତମାନ ଅକ୍ସିଜେନ ପଠେଇବାରେ ଓଡ଼ିଶା ହେଉଛି ପ୍ରଥମ। ମୋଟାମୋଟି ଭାବେ ଦେଖିବା, ସହାୟତାର ହାତ ବଢେଇଛି ଓଡ଼ିଶା। ଯଦି ଅନୁଗୁଳ ଜିଲ୍ଲାର ଯୋଉ ଜେଏସପିଏଲ ପ୍ଲାଣ୍ଟ ରହିଛି, 2014 ମସିହାରେ ଏହାର ପ୍ରଡକ୍ସନ କାପାସିଟି ରହିଥିଲା 2400 ମେଟ୍ରିକ ଟନ୍ ପର ଡେ। ମୋଟାମୋଟି ଭାବେ ଦେଖିବା, ଅଭାବୀ ରାଜ୍ୟକୁ ଧୀରେ ଧୀରେ ଜେଏସପିଏଲ ତରଫରୁ ମଧ୍ୟ ପାଖାପାଖି 600 ମେଟ୍ରିକ ଟନ୍ରୁ ଅଧିକ ଅମ୍ଳଜାନ ଭର୍ତ୍ତି ଏଲଏମଓ ପଠାଯାଇ ସାରିଲାଣି। ବର୍ତ୍ତମାନ ଯଦି ଆମ ପାଖରେ ତଥ୍ୟ ଯାହା ରହିଛି, 6ଟି ରାଜ୍ୟକୁ ଜେଏସପିଏଲ ରୁ ଅକ୍ସିଜେନ ପଠାଯାଇଛି ଏବଂ ମୋଟାମୋଟି ଭାବେ ଯାହା ଆମ ତଥ୍ୟ ଦବୁ ସିଧାସଳଖ ଭାବେ ଦେଖିବେ, 29 ତାରିଖ ସୁଦ୍ଧା 21ଟି ଟ୍ୟାଙ୍କରରେ 342.82 ଟନ୍ ଏଲଏମଓ ପଠାଯାଇ ସାରିଛି। 30/4/2021 ମସିହା କଥା କହିବା, ତେଲେଙ୍ଗାନାର ପଲୱାଞ୍ଚକୁ ଯାଇଛି 20 ମେଟ୍ରିକ ଟନ୍ ଏବଂ 21.5 ମେଟ୍ରିକ ଟନ୍ ଯାଇଛି ବିଜୟୱାଡ଼ାକୁ। 1 ତାରିଖ ଦିନ ଯଦି ଦେଖିବା, ଆମେ ତଥ୍ୟ ଦେବା, 16.1 ମେଟ୍ରିକ ଟନ୍ ମହାରାଷ୍ଟ୍ରକୁ ଯାଇଛି ଏବଂ 15.1 ମେଟ୍ରିକ ଟନ୍ ନାଗପୁରକୁ ଯାଇଛି ଏବଂ ମୋଟାମୋଟି ଭାବେ ଆନ୍ଧ୍ରପ୍ରଦେଶକୁ 21.72 ମେଟ୍ରିକ ଟନ୍ ଯାଇଛି। ଏବଂ ଗତକାଲି ଦୁଇଟି ଏଲଏମଓ ଭର୍ତ୍ତି ଅକ୍ସିଜେନ ଏକ୍ସପ୍ରେସ ମାଧ୍ୟମରେ 40 ମେଟ୍ରିକ ଟନ୍ ଜେଏସପିଏଲ ରୁ ସିଧାସଳଖ ଭାବେ ଦୁଇଟି କଣ୍ଟେନରରେ ଭର୍ତ୍ତି କରାଯାଇ ଜେଏସପିଏଲ ରୁ ହରିୟାଣାକୁ ଯାଇଛି। ଆଜି ମଧ୍ୟ ଦୁଇଟି ଟ୍ୟାଙ୍କର ମଧ୍ୟ ଭର୍ତ୍ତି ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଲଏମଓ ଭର୍ତ୍ତି ଚାଲିଛି ଜେଏସପିଏଲ ଅନୁଗୁଳ ପରିସରରେ। ଏବଂ ମୋଟାମୋଟି ଭାବେ ଯେଭଳି କଥା କହିପାରିବା, ଜେଏସପିଏଲ ଅଧ୍ୟକ୍ଷ ନବୀନ ଜିନ୍ଦଲ ଯୋଉ ମଧ୍ୟ ସୂଚନା ଦେଇଥିଲେ, ପ୍ରତ୍ୟେକ ଦିନ 100 ମେଟ୍ରିକ ଟନ୍ ପାଖାପାଖି ରାଜ୍ୟର ବିଭିନ୍ନ ଜାଗାକୁ ପଠାଯିବ, ରାଜ୍ୟକୁ ପଠାଯିବ। ଏବଂ ଗତ ବର୍ଷ ଯଦି ଦେଖିବା, 725
ମେଟ୍ରିକ ଟନ୍ ଅକ୍ସିଜେନ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଯିବ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା 6ଟି ରାଜ୍ୟକୁ ପ୍ରାୟ 600 ମେଟ୍ରିକ ଟନ୍ରୁ ଅଧିକ ଅକ୍ସିଜେନ ପଠାଯାଇ ସାରିଲାଣି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କଣ୍ଟାବଣିଆ ନରେନ୍ଦ୍ରପୁରଠାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରୁ ଅକ୍ସିଜେନ୍ ସପ୍ଲାଏ ଚାଲିଛି। ଆଜି ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀ ପକ୍ଷରୁ ଟ୍ରେନ୍ ଓ ଟ୍ୟାଙ୍କର ଯୋଗେ 64 ଟନ୍ ଅକ୍ସିଜେନ୍ ହରିୟାଣାକୁ ପଠାଯାଇଛି। ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀ ପକ୍ଷରୁ ଗତକାଲି ସୁଦ୍ଧା ତେଲେଙ୍ଗାନାକୁ 776 ଟନ୍, ଆନ୍ଧ୍ରକୁ 43 ଟନ୍ ଓ ଓଡ଼ିଶାକୁ 185 ଟନ୍ ଅକ୍ସିଜେନ୍ ପଠାଯାଇଛି। ଆଜି ସୁଦ୍ଧା କମ୍ପାନୀ ପକ୍ଷରୁ 1130 ଟନ୍ ଅକ୍ସିଜେନ୍ ବାହାର ରାଜ୍ୟକୁ ପଠାଯାଇଛି। ପୋଲିସର କଡ଼ା ସୁରକ୍ଷା ଭିତରେ ଅକ୍ସିଜେନ୍ ପଠାଯାଇଛି। ଦିଲ୍ଲୀରେ ମଧ୍ୟ ଅକ୍ସିଜେନର ଅଭାବ। ବିଭିନ୍ନ ହସ୍ପିଟାଲ କରୋନା ରୋଗୀଙ୍କୁ ଆଡମିଟ୍ କରିବା ପାଇଁ ମନା କରିଦେଉଛନ୍ତି। ଦିନକୁ 976 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ ହେଉଥିବା ବେଳେ ଯୋଗାଇ ଦିଆଯାଉଛି ମାତ୍ର 356 ମେଟ୍ରିକ୍ ଟନ୍। ଅଧିକାଂଶ ହସ୍ପିଟାଲରେ 10ରୁ 20 ଘଣ୍ଟା ପାଇଁ ଅକ୍ସିଜେନ୍ ରହିଛି। ଖୁବ୍ ଶୀଘ୍ର ଦିଲ୍ଲୀକୁ 590 ଟନ୍ ଅକ୍ସିଜେନ୍ ଯୋଗାଇ ନ ଦିଆଗଲେ ଆଗାମୀ ସମୟରେ ଅବସ୍ଥା ସାଂଘାତିକ ହେବାର ସମ୍ଭାବନା ରହିଛି।
ଦିଲ୍ଲୀରେ ଯଦି ଆମେ ଅକ୍ସିଜେନ୍ ସର୍ଟେଜ୍ର କଥା ହେବା, ନିଶ୍ଚିତ ଭାବରେ ଦିଲ୍ଲୀର ଯେଉଁ ସରକାରୀ ହସ୍ପିଟାଲ ହୁଅନ୍ତୁ ବା ପ୍ରାଇଭେଟ୍ ହସ୍ପିଟାଲ ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆକ୍ୟୁଟ୍ ସର୍ଟେଜ୍ ଅଫ୍ ଅକ୍ସିଜେନ୍ର ଶିକାର ହୋଇଛନ୍ତି। ଆମେ ଯଦି ଦେଖିବା, ଗଲା 24 ଘଣ୍ଟା ଭିତରେ ସୀତାରାମ ଭାରତୀୟ ହସ୍ପିଟାଲ ହେଉ, ଭେଙ୍କଟେଶ୍ୱର ହସ୍ପିଟାଲ ହେଉ ବା ମହାରାଜ ଅଗ୍ରସେନ ହସ୍ପିଟାଲ ହେଉ, ଯେଉଁମାନେ କି ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରେଗନାଣ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ଯେଉଁମାନେ ଭର୍ତ୍ତି କରନ୍ତି ଏବଂ ସେଥିରେ ଅଧିକା ଯେଉଁ ପେସେଣ୍ଟ ରହିଛନ୍ତି, କୋଭିଡ଼ ପେସେଣ୍ଟ, ତାଙ୍କର ଅକ୍ସିଜେନର ଘୋର ଅଭାବ ଯୋଗୁଁ ଏଇ ତିନୋଟି ହସ୍ପିଟାଲ ସୀତାରାମ ଭାରତୀୟ, ଭେଙ୍କଟେଶ୍ୱର ଏବଂ ମହାରାଜ ଅଗ୍ରସେନ ସେମାନେ ଯାଇଛନ୍ତି କୋର୍ଟକୁ ଏବଂ ଦିଲ୍ଲୀ ସରକାରଙ୍କ ପାଖକୁ SOS ମଧ୍ୟ ଜଣାଇଛନ୍ତି। ଆମେ ଯଦି ଦିଲ୍ଲୀର ଦେଖିବା, ଦିଲ୍ଲୀର ମିନିମମ୍ ଡିମାଣ୍ଡ ହେଉଛି ପର୍ ଡେ 976 ମେଟ୍ରିକ୍ ଟନ୍ ବର୍ତ୍ତମାନ ନୂଆ ଡାଟା ଅନୁସାରେ, କାରଣ ସେମାନେ 1200 ICU bed ଏବଂ 15,000 କୋଭିଡ଼ ବେଡ଼୍କୁ ସେମାନେ ଅକ୍ସିଜେନ୍ ଦିଅନ୍ତି। ତ 976 ମେଟ୍ରିକ୍ ଟନ୍ ରୁ ସେମାନେ 590 ମେଟ୍ରିକ୍ ଟନ୍ ମିନିମମ୍ରେ କାମ ଚଳାଉଥିଲେ, କିନ୍ତୁ ତାଙ୍କୁ ମିଳୁଛି କେନ୍ଦ୍ର ସରକାରଙ୍କ ତରଫରୁ ମାତ୍ର 454 ମେଟ୍ରିକ୍ ଟନ୍ ଏବଂ 490 ମେଟ୍ରିକ୍ ଟନ୍ ତାଙ୍କୁ ପ୍ରମିସ୍ କରାଯାଇଥିଲା। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଦିଲ୍ଲୀରେ 5154ଟି ଅଛି ICU bed, ସେଥିରୁ ମାତ୍ର 20ଟି ICU bed ବର୍ତ୍ତମାନ ଖାଲି ଅଛି ବୋଲି ଆମେ କହିପାରିବା। ତାପରେ ଯେଉଁଭଳି ଭାବରେ ଦିନକୁ 20,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା ଆସୁଛି ଏବଂ ମୃତ୍ୟୁ ସଂଖ୍ୟା 400 ଉପରକୁ ରହୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ ହସ୍ପିଟାଲର କଥା ଦେଖିବା, ଅକ୍ସିଜେନର ସପ୍ଲାଇ ଦେଖିବା, ନିଶ୍ଚିତ ଭାବରେ ସ୍ଥିତି ଚିନ୍ତାଜନକ। ତାପରେ ଆମେ ଦେଖିବା ଭିମନ୍ସ ହସ୍ପିଟାଲ। ଭିମନ୍ସ ହସ୍ପିଟାଲ ଯେଉଁଠିକି 94ଟି ପେସେଣ୍ଟ ଅଛନ୍ତି ICUରେ, କୋଭିଡ଼ ପେସେଣ୍ଟ ଅଛନ୍ତି, ସେମାନେ ମଧ୍ୟ କୋର୍ଟକୁ ଯାଇଛନ୍ତି ଏବଂ ଦିଲ୍ଲୀ ସରକାରଙ୍କ SOS କରିଛନ୍ତି ଯେ ଆମକୁ ଅକ୍ସିଜେନ୍ ଦିଆଯାଉ। ତାପରେ ଆମେ ଆକାଶ ହେଲ୍ଥ କେୟାର ଯେଉଁଟା ଦ୍ୱାରକାରେ ଅଛି, ସେଠି ଯଦି ଆମେ ଦେଖିବା, ସେମାନେ କହିବା କଥା ଆମ ପାଖରେ ଅଛନ୍ତି 156 ଜଣ ପେସେଣ୍ଟ, କିନ୍ତୁ ଆମ ପାଖରେ ଅକ୍ସିଜେନର ଯେତିକି ସପ୍ଲାଇ, ଯେଉଁଟାରେ ଆଗରୁ ଆମେ 14 ଦିନ 15 ଦିନ କରୁଥିଲୁ, ମ୍ୟାନେଜ୍ କରୁଥିଲୁ, ବର୍ତ୍ତମାନ ସେଟା ମାତ୍ର 10ରୁ 20 ଘଣ୍ଟା ଭିତରେ ସେଠି ସରିଯାଉଛି। ବା ଲେଡ଼ି ହାର୍ଡିଂ ହସ୍ପିଟାଲ ହେଉ ବା ବାତ୍ରା ହସ୍ପିଟାଲ ହେଉ, ଏଠାରେ ଅକ୍ସିଜେନ୍ କାରଣରୁ ଅଭାବ କାରଣରୁ ମୃତ୍ୟୁର ସମ୍ଭାବନାକୁ କୋଭିଡ଼ ପେସେଣ୍ଟମାନଙ୍କର ଏଡ଼ାଇ ଦିଆଯାଇପାରିବ ନାହିଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଆମର ଏ ସ୍ୱତନ୍ତ୍ର ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।